ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ମୋର ପ୍ରିୟମାନେ, ଆମେ ସମସ୍ତେ କ'ଣ କରୁଛି? ଧନୀ ହେବା ପାଇଁ ଇଚ୍ଛା କରୁଛି। ବହୁତ ପରିଶ୍ରମ କରି କାମ କରିବାର ଅଛି, ପଇସା ଆଦାୟ କରିବାର ଅଛି, ଘର କରିବାର ଅଛି, ଜମି ବାଡ଼ି କରିବାର ଅଛି, ଆହୁରି ଅନେକ ବିଷୟ ଲାଭ କରି ଆମର ସନ୍ତାନମାନଙ୍କର ପାଇଁ ଆମେ ସମ୍ପତ୍ତି କ'ଣ କରିବାର ଅଛି, ଆଦାୟ କରି ରଖିବାର ଅଛି ବୋଲିକରି ଆମେ ଚେଷ୍ଟା କରୁଛି। ସାଧାରଣ ଲୋକଠାରୁ ଜଗତରେ ନମ୍ବର ୱାନ୍ ଧନୀ ଯାଏ, ଆମ୍ବାନୀ ଆଦାନୀ ଯାଏ, ସେମାନେ ଆହୁରି ଆହୁରି ଆଦାୟ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କେତେ ଲୋକ ତାର ଭିତରେ କେତେ ଲୋକ ଅଛନ୍ତି, ନିଜର ଧନ ସମ୍ପତ୍ତି ସବୁକୁ କ'ଣ କରୁଛନ୍ତି? ଗରିବମାନଙ୍କୁ ଦାନ ଦେଇଛନ୍ତି, ଆହୁରି ପ୍ରଭୁଙ୍କର ସେବା ପାଇଁ ଦାନ ଦେଇଛନ୍ତି, ବିଭିନ୍ନ ପ୍ରକାର ଦାନ କରିଛନ୍ତି। ଆହୁରି କେତେ ଜଣ ଅଛନ୍ତି, କିଛି ବି ବାହାର କରିବେ ନାହିଁ। ତାଙ୍କର ପାଇଁ ଦରକାର, ତାଙ୍କର ପିଲାମାନଙ୍କର ପାଇଁ ଦରକାର, ସାଙ୍ଗରେ ଥିବା ଭାଇ ଭଉଣୀମାନଙ୍କୁ ବି ଦେଖିବେ ନାହିଁ, ସେହି ଅବସ୍ଥାରେ ଅଛନ୍ତି। ମୋର ପ୍ରିୟମାନେ, ଆମେ ସେହି ପ୍ରକାର ହେବାର ନାହିଁ। ବାକ୍ୟରେ ଜଣଙ୍କର ବିଷୟକୁ ପ୍ରଭୁ କ'ଣ କହୁଛନ୍ତି? ଗୋଟେ ଦୃଷ୍ଟାନ୍ତ ରୂପେ କହୁଛନ୍ତି। ଲୂକ ଲିଖିତ ସୁସମାଚାର 12 ପର୍ବ ତାହିଁରେ 16ଟାରେ ପଢ଼ିବି, ଶୁଣନ୍ତୁ। ଆଉ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଜଣେ ଧନୀ ଲୋକର କ୍ଷେତ୍ରରେ ବହୁତ ଫସଲ ହେଲା। ସେଥିରେ ସେ ମନେ ମନେ ଚିନ୍ତା କରି କହିଲେ, କ'ଣ କରିବି? କାରଣ ମୋହର ଫସଲ ସଂଗ୍ରହ କରି ରଖିବା ନିମନ୍ତେ ସ୍ଥାନ ନାହିଁ। ପୁଣି ସେ କହିଲା, ଏହା କରିବି, ମୋହର ଅମାର ସବୁ ଭାଙ୍ଗି ବଡ଼ ବଡ଼ କରି ତୋଳିବି ଓ ସେ ସବୁରେ ମୋହର ଶସ୍ୟ ଦ୍ରବ୍ୟ ସବୁ ସଂଗ୍ରହ କରି ରଖିବି। ଆଉ ମୁଁ ମୋହର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଖାଦ୍ୟ ଶସ୍ୟ ସଞ୍ଚିତ ଅଛି। ବିଶ୍ରାମ କର, ଭୋଜନ କର, ଆମୋଦ କର। କିନ୍ତୁ ଈଶ୍ୱର ତାହାକୁ କହିଲେ, ରେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ। ସେଥିରେ ତୁ ଯାହା ଯାହା ସଞ୍ଚୟ କରିଅଛ, ସେହି ସବୁ କାହାର ହେବ? ଯେ ଆପଣା ନିମନ୍ତେ ଧନ ସଞ୍ଚୟ କରେ, କିନ୍ତୁ ଈଶ୍ୱରଙ୍କ ବିଷୟରେ ଧନୀ ନୁହେଁ, ତାହା ପ୍ରତି ଏହିପରି ଘଟେ। ଦେଖନ୍ତୁ, ଏ ଯାହାରେ ଜଣେ ଧନୀ କ'ଣ କରିଥିଲା? ଚାଷବାସ କରିଥିଲା। ତାଙ୍କର ଫସଲ ସବୁ ବହୁତ ଆସିଲା, ଭଲରେ ଆସିଲା, ଶସ୍ୟ ଦ୍ରବ୍ୟ ବହୁତ ଆସିଲା। ସେ ରଖିବା ପାଇଁ ଯାହା ହେଇନଥିଲା, ସେତିକି ଥିଲା। ସେଥିରେ ସେ ମନ ମନେ କହିଲେ, ସବୁ ମୋର କ'ଣ କରିବି? ଅମାର ସବୁ ଭାଙ୍ଗାଇବି, ଆହୁରି ନୂଆରେ ବଡ଼ କରି ବନାଇବି, ତାର ଭିତରେ ରଖିବି। ରଖିକରି ସେ ନିଜ ନିଜ ଗର୍ବରେ କହୁଛି, ତାର ମନକୁ, ତାର ନିଜକୁ ଦେଖିକରି କହୁଛି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଖାଦ୍ୟ ଶସ୍ୟ ସଞ୍ଚିତ ଅଛି। ବିଶ୍ରାମ କର, ଭୋଜନ କର, ଆମୋଦ କର। ମୋର ପ୍ରିୟମାନେ, ଏହି ପ୍ରକାର ଆମେ ହେବାର ନାହିଁ। ପ୍ରଭୁ ଆମର ପାଇଁ ଦେଇଥିବା ଧନ ସମ୍ପତ୍ତି କି ନେଇକରି ଆହୁରି କୁଆଡ଼େ ହେଲେ ଗୋଟେ ରୁମ୍ କରିକି ଆମେ ରଖିବା ପାଇଁ ଚେଷ୍ଟା କରିବାର ନାହିଁ। କାହିଁକି ବୋଲେ ଏ ପୃଥିବୀରେ ଆମେ କୋଉଠି କ'ଣ ରଖିଲେ ବି କୀଟ ଆହୁରି କଳଙ୍କ କ'ଣ କରିଦେବ? ନଷ୍ଟ କରିଦେବ। ଯେଉଁ ଯାହାରେ କୀଟ କଳଙ୍କ ନଥିବ, ସେ ଜାଗାରେ ଆମେ ସଞ୍ଚୟ କରି ରଖିବାର ଅଛି। ସେ ସ୍ୱର୍ଗ ରାଜ୍ୟରେ ଆମେ ସଞ୍ଚୟ କରିବାର ଅଛି। ଈଶ୍ୱରଙ୍କ ବିଷୟରେ ଆମେ ଧନୀ ହେବାର ଅଛି। କେମିତି ଆମେ ସ୍ୱର୍ଗ ରାଜ୍ୟରେ ସଞ୍ଚୟ କରି ରଖିପାରିବା? ଆମେ ଗରିବମାନଙ୍କୁ ଦାନ ଦେବା ଦ୍ୱାରା, ଆମ ସାଙ୍ଗରେ ଥିବା ଭାଇ ଭଉଣୀମାନଙ୍କର ଦୁଃଖରେ ଆମେ ସାହାଯ୍ୟ କରିବା ଦ୍ୱାରା, ପ୍ରଭୁଙ୍କର ମଣ୍ଡଳୀ ଘର ନିର୍ମାଣ ପାଇଁ ଆମେ ଦାନ ଦେବା ଦ୍ୱାରା, ଆପଣମାନଙ୍କର ପାଖରେ ଥିବା ପାଳକମାନଙ୍କୁ ଆପଣମାନେ ଦାନ ଦେବା ଦ୍ୱାରା ଆପଣମାନଙ୍କର ଧନ ସବୁ କୋଉଠି ସଂଗ୍ରହ ହେଇଯାଉଛି? ସ୍ୱର୍ଗ ରାଜ୍ୟରେ ସବୁ ବୋଲେ ସଞ୍ଚୟ କରି ରଖୁଛନ୍ତି।
ଯଦି ନିଜର ପାଇଁ ନାକା ସବୁ ସୁନା ଆଣିବି, ଧନ ଜାଗା କିଣିବି, ଘର କରିବି, ଗାଡ଼ି ଗୁଡ଼ା ଆଣିବି, ସବୁ ମୋର ପାଇଁ ନାକା ରଖିବି, ମୋର ପିଲାମାନଙ୍କର ଭବିଷ୍ୟତକୁ ମୁଁ ଦେଖିବି ବୋଲି କରି ରହିଲେ, ଖେଲେ ଗୋଟେ ଦିନରେ ଚୋରି କରି ନେଇଯିବେ। ଦେଖନ୍ତୁ, ଅନେକ ଜାଗାରେ ଭିଖାରୀ ମାନଙ୍କୁ ଦେଖନ୍ତୁ। ବଡ଼ ଧନୀ ମାନେ କିଛି ଦେବେ ନାହିଁ ଅନ୍ୟମାନଙ୍କୁ। ଭିକାରୀ ମାନେ ତାଙ୍କର ପାଇଁ ଅଳ୍ପ କିଛି ଖାଦ୍ୟ ଥିଲେ ବି ତାଙ୍କର ସାଙ୍ଗରେ କିଏ ହେଲେ ଥିଲେ ତାଙ୍କୁ ନେଇକି ଦେଇକରି ଖାଇବେ। ସେହି ପ୍ରକାର ଗୋଟେ ମନ ଆମର ପ୍ରତି ଆସିବାର ଅଛି। ଏହି ଧନୀ ଲୋକ ପରି ସେ କହୁଛନ୍ତି, ଦେଖନ୍ତୁ, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଖାଦ୍ୟ ଶସ୍ୟ ସଞ୍ଚିତ ହେଇଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ଆହୁରି କେତେ ପଇସା ଆସିଲେ ଆହୁରି କେତେ ଲୋକ କ'ଣ କରୁଛନ୍ତି? ନିଜକୁ ଆମୋଦ କରୁଛନ୍ତି, ଏନ୍ଜୟ, ଲାଇଫକୁ ଏନ୍ଜୟ କରୁଛନ୍ତି। ସବୁ ଖାଇବା ପାଇଁ ମିଳିଯାଉଛି, ସବୁ ବିଷୟ ନେଇକରି ପଇସା ଆସିଛି ବୋଲେ ତାଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସେମାନେ ପାସରି ଯାଉଛନ୍ତି। ନିଜ ଲାଇଫକୁ ଏନ୍ଜୟ କରୁଛନ୍ତି। ପିକନିକ ଯିବାର, ମୋବାଇଲରେ ଟାଇମ୍ ପାସ୍ କରିବାର, ସିନେମା ଦେଖିବାର, ଥିଏଟର ଯିବାର, ଆହୁରି ଅନେକ ପ୍ରକାର ଏନ୍ଜୟମେଣ୍ଟ, ପିଇବାର, ଖେଳିବାର, ବସି ବସି ସେମାନେ ଖାଇବାର, ଶୋଇବାର, ଖେଳିବାର, ଏନ୍ଜୟ କରିବାର, ଏହି ପ୍ରକାର ହେଇଛନ୍ତି। ସେହି ପ୍ରକାର ଆମେ ହେବାର ନାହିଁ। ଆମେ ଈଶ୍ୱରଙ୍କ ବିଷୟରେ ଧନୀ ହେବାର ଅଛି। ଈଶ୍ୱରଙ୍କର ବିଷୟରେ ଧନୀ ହେଲେ ହିଁ ହେଲେ ଆକା ଆମେ କ'ଣ କରିପାରିବୁ? ସ୍ୱର୍ଗ ରାଜ୍ୟକୁ ବି ଯାଇପାରିବୁ। ମାଥିଉ ଲିଖିତ ସୁସମାଚାର 19ରେ ଲେଖା ହେଇଛି। ମାଥିଉ ଲିଖିତ ସୁସମାଚାର 19ରେ ଜଣେ ଯୁବକ ଆସିକରି ଯୀଶୁକୁ ପଚାରିଲେ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ ସତ୍କର୍ମ କରିବାର ଅଛି ବୋଲି ପଚାରିଲା ବେଳେ ଯୀଶୁ କହିଲେ, ତୁମେ କାହିଁକି ମୋର ପାଖରେ ସତ୍ ବିଷୟରେ ପଚାରିଛ? କେବଳ ପରମେଶ୍ୱର ଜଣେ ହିଁ ସତ। ତୁମେ ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କରିବ ବୋଲେ ବ୍ୟବସ୍ଥା ସବୁ ପାଳନ କର ବୋଲି କହିଲେ। ସେଥିରେ ସେ କହିଲେ ତାଙ୍କୁ ଦେଖିକରି, ବ୍ୟବସ୍ଥା ସବୁ ପାଳନ କର ବୋଲେ କ'ଣ କରିବି? ପ୍ରଭୁ ଯୀଶୁ ତାଙ୍କୁ କହିଲେ, ନର ହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋର କର ନାହିଁ, ମିଥ୍ୟା ସାକ୍ଷ୍ୟ ହୁଅ ନାହିଁ, ତମର ମା ବାପାର, ମାତା ପିତାଙ୍କର ସମାଦର କର, ଆହୁରି ତୁମଠାରେ କେତେ ପ୍ରେମ କରୁଛ ସେହି ପ୍ରକାର ତମର ପଡ଼ୋଶୀ ମାନଙ୍କୁ କ'ଣ କର? ପ୍ରେମ କର, ଆତ୍ମତୁଲ୍ୟ ପ୍ରେମ କର। ଏହି ପ୍ରକାର କହିବା ବେଳେ ସେ କହିଲା, ହଁ, ମୁଁ ଛୋଟ ବୟସ ଠାରେ ଏଇଟା ସବୁ କ'ଣ କରୁଛି? ପାଳନ କରୁଛି। ସେଥିରେ ଯୀଶୁ କହିଲେ, ତୁମେ ଆହୁରି ଭଲ ହେବା ପାଇଁ ଇଚ୍ଛା କଲେ ତମର ସବୁ ସମ୍ପତ୍ତିକି କ'ଣ କର? ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର ବୋଲି କହିଲେ। ସେ ସେଥିରେ ବହୁତ ଦୁଃଖ ହେଇକରି, ସେ ବହୁତ ଧନୀ ଥିବାରୁ ବହୁତ ଦୁଃଖ ହେଇକରି ତାଙ୍କ ଠାରୁ ପଳାଇ ଯାଇଥିଲେ। ସେଥିରେ ଯୀଶୁ କହିଲେ, ଧନବାନ କେବେ ବି କ'ଣ କରିବ ନାହିଁ, ସ୍ୱର୍ଗ ରାଜ୍ୟକୁ ଅଧିକାର କରିବାଟା ଅଧିକ କଷ୍ଟ। କେବେ ଦେଖନ୍ତୁ, ସେଠି ଲେଖା ହେଇଛି, ଧନବାନ ଲୋକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଅପେକ୍ଷା ଓଟ, ତାର ଓଟ ଛୁଞ୍ଚିର ସେ ଇଏ ଛୋଟ କଣା ଭିତରେ ଯିବାଟା କେତେ ସୁବିଧା ବୋଲି କରି କହୁଛନ୍ତି। ଧନୀମାନେ ଆହୁରି ଧନ ଆଦାୟ କରିବାରେ, ସମ୍ପତ୍ତି ଆଦାୟ କରିବାରେ, ଆହୁରି ପଇସା ଆଦାୟ କରିବାରେ ହିଁ ସେମାନେ ଇଚ୍ଛା କରୁଛନ୍ତି। ତାଙ୍କର ନିଜର ପାଇଁ ରଖୁଛନ୍ତି। ତାଙ୍କର ଧନ କୋଉଠି, ସେଠି ହିଁ ତାଙ୍କର ମନ ରହିବ। ଯଦି ଆମେ ଏ ପୃଥିବୀରେ ସବୁ ରଖିବା, ଆମେ ଏ ପୃଥିବୀରେ ହିଁ ରହିବା ପାଇଁ ଆମେ ଇଚ୍ଛା କରିବୁ। ଆମେ ପ୍ରଭୁଙ୍କର ପାଇଁ, ପ୍ରଭୁଙ୍କର ସେବା ନିମନ୍ତେ ଆମେ ଦାନ ଦେବା, ତାହେଲେ ଆମର ମନ ବି ସ୍ୱର୍ଗ ରାଜ୍ୟରେ ଥିବ। ଆମେ କେତେବେଳେ ଯିବି, ଯୀଶୁକୁ ଦେଖିବି, ତାଙ୍କେ ମୋର ପାଇଁ ରଖିଥିବା ସେ ସୁନ୍ଦର ସ୍ଥାନକୁ ମୁଁ କେତେବେଳେ ଯାଇକରି ଅଧିକାର କରିବି, ଏହି ପ୍ରକାର ଆମର ମନ ସବୁ ସ୍ୱର୍ଗ ରାଜ୍ୟ ବିଷୟରେ ଥିବ। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନେ ନିଜ ସମ୍ପତ୍ତି ନିଜର ପାଇଁ ସବୁବେଳେ ଆଦାୟ, ପଇସା, ଧନ ସମ୍ପତ୍ତି ଆଦାୟ କରିବା ବିଷୟରେ ଚେଷ୍ଟା ନ କରି ଈଶ୍ୱରଙ୍କ ବିଷୟରେ ଧନୀ ହେବା ପାଇଁ ଚେଷ୍ଟା କରନ୍ତୁ। ସେ ଲୂକ ଲିଖିତ ସୁସମାଚାର 12 ପର୍ବରେ ପ୍ରଭୁ କହୁଛନ୍ତି, ଈଶ୍ୱର ତାହାକୁ କହିଲେ, "ରେ ମୂର୍ଖ, ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ସେଥିରେ ତୁ ଯାହା ଯାହା ସଞ୍ଚୟ କରିଅଛ, ସେ ସବୁ କାହାର ହେବ?" ଅନେକ ଲୋକ ଏହି ପ୍ରକାର ସଞ୍ଚୟ କରି ରଖୁଛନ୍ତି, ମାତ୍ର ସେମାନେ ଅଧିକାର କରିପାରିନାହାନ୍ତି, ମରିଯାଉଛନ୍ତି। ଜଣେ ଆମର ଚିହ୍ନା ଲୋକ, ସେ ବହୁତ କୋଟିପତି, ବହୁତ ତାଙ୍କର ଧନ ସମ୍ପତ୍ତି, ଘର, ଜମି ଗୁଡ଼ା ଅଛି। ମାତ୍ର ସେ ଶୋଇବା ପାଇଁ ଗଲା ଲୋକ ସକାଳେ ଉଠିଲେ ନାହିଁ। ତାଙ୍କର ପାଖରେ ଥିଲା ତାଙ୍କର ସ୍ତ୍ରୀ ବି ଜାଣିପାରିଲେ ନାହିଁ। ସେ ଜୀବନ ଗଲାଟା କେହି ଜାଣିପାରିଲେ ନାହିଁ, ଟିକେ ବି ଚଟପଟ ହେଲେ ନାହିଁ। ଛାତି ବଥା ହେଇକରି ସେ ହାର୍ଟ ଆଟାକ୍ ହେଇକରି ମରିଗଲେ। ତାଙ୍କର ଧନ ସବୁ କାହାର ପାଇଁ ନେଇଯାଉଛି? ଏତେ ପ୍ରୟାସ କରି, ପରିଶ୍ରମ କରି, କାମ କରି ଆଦାୟ କରିଲା ପଇସା ସବୁ କାହାର ହେବ? ସେ ମରିଗଲା, ସେତିକିରେ ତାର ଦିନ ସବୁ, ତାର ଲାଇଫ ଶେଷ ହେଇଗଲା। ଆହୁରି ଈଶ୍ୱରଙ୍କ ପାଖରେ ଯିବାର ଅଛି। ଯିବା ବେଳେ ପ୍ରଭୁ ପଚାରିବେ, ତମେ ଈଶ୍ୱରଙ୍କ ବିଷୟରେ ଧନୀ ହେଲ କି ବୋଲି ପଚାରିଲେ ସେ କଣ କରିବ? ସେହି ପ୍ରକାର ଆମେ ହେବାର ନାହିଁ। କେତେ ଲୋକ ଅଛନ୍ତି, ନିଜର ଭାଇ ଭଉଣୀ ମାନଙ୍କୁ ବି ଦେବେ ନାହିଁ ନିଜର ପାଇଁ। ଆହୁରି କେତେ ଏକର, ଶହେ ଶହେ ଏକର ଜାଗା କିଣିକି ରଖିବା, ଆହୁରି ସବୁ ସହରରେ ଆମେ ଜମି କିଣିବା, ଆହୁରି ପ୍ଲାଟ୍ କିଣିବା, ଆପାର୍ଟମେଣ୍ଟ ଘର କରିବା, ଏ ବିଷୟରେ ହିଁ ଧ୍ୟାନ ଦେବେ ନା। ତାଙ୍କର ସାଙ୍ଗରେ ତାଙ୍କର ନିଜର ଭାଇ ଭଉଣୀ ମାନେ ପାଇବା କଷ୍ଟକୁ ଟିକେ ବି ଦେଖିବେ ନାହିଁ, ବୁଝିବେ ନାହିଁ। ସେହି ପ୍ରକାର ଆମେ ହେବାର ନାହିଁ। ସେଇ ପ୍ରକାର ହେଲେ ଆଜି ରାତିରେ ଆପଣମାନଙ୍କର ଜୀବନ ଆପଣମାନଙ୍କ ଠାରୁ ବାହାରେ ଗଲେ ସେ ସବୁ କାହାର ହେବ? ସେଥିପାଇଁ ଚିନ୍ତା କରନ୍ତୁ। ଈଶ୍ୱରଙ୍କର ବିଷୟରେ ଧନୀ ହୁଅନ୍ତୁ। କେତେ ଲୋକ କହିବେ, ମଣ୍ଡଳୀ ପାଇଁ ମୁଁ ଦାନ ଦେବି, ମାତ୍ର ଗରିବମାନଙ୍କୁ, ସାଙ୍ଗରେ ଥିବା ଭାଇ ଭଉଣୀମାନଙ୍କୁ କିଛି ସାହାଯ୍ୟ କରିବି ନାହିଁ ବୋଲିଲା ପରି ହେବେ। ସେହି ପ୍ରକାର ହେବେନି। କେତେ ଲୋକ କହିବେ, ଗରିବମାନଙ୍କୁ ମୁଁ ଦାନ କରିବି, କଷ୍ଟରେ ଥିବା ଲୋକମାନଙ୍କୁ ଦାନ କରିବି, ମାତ୍ର ସେବା ପାଇଁ ଦାନ କରିବି ନାହିଁ ବୋଲି କରି କେତେ ଲୋକ କହୁଛନ୍ତି। ସେହି ପ୍ରକାର ହେବାର ନାହିଁ। ଆମେ ଗରିବମାନଙ୍କୁ ବି ଦାନ ଦେବାର ଅଛି। ପ୍ରଭୁଙ୍କର ସେବା ବିସ୍ତାରିତ କାମରେ ବି, ମଣ୍ଡଳୀ ଘର କରିବାଟା, ସୁସମାଚାର ସେବା ପାଇଁ, ଆଉ ପାଳକମାନଙ୍କର ପାଇଁ, ଆହୁରି ଅନେକ ବିଷୟ ନେଇକରି ପ୍ରଭୁଙ୍କର ସେବା ସୁସମାଚାର ଯେଉଁ ମାଧ୍ୟମରେ ଯାଉଛି, ସେ ବିଷୟ ଗୁଡ଼ାକ ଆମେ କ'ଣ କରିବା? ଦାନ କରିବା। ତାହେଲେ ଆମେ ଈଶ୍ୱରଙ୍କ ବିଷୟରେ ଧନୀ ହେଇପାରିବୁ। ସେଥିପାଇଁ ଆପଣମାନେ ଜାଗ୍ରତ ହୁଅନ୍ତୁ। ନିଜର ପାଇଁ ଦରକାର, ମାତ୍ର ତାହିଁରେ ବି ଥିବା ଅଳ୍ପ ବିଷୟରେ ବି ଆପଣମାନେ ଗରିବମାନଙ୍କୁ ଆହୁରି ଈଶ୍ୱରଙ୍କର ସେବା ନିମନ୍ତେ ଆପଣମାନେ ଦାନ କରନ୍ତୁ। ତାହେଲେ ଆପଣମାନେ ଆଶୀର୍ବାଦ ପାଇବେ। ଯଦି ସେହି ପ୍ରକାର ହେବେ ନାହିଁ, ଆପଣମାନେ ବହୁତ ଦିନ ଏ ଭୂମିରେ ବଞ୍ଚିବାଟା ବି କଷ୍ଟ। ସେଥିପାଇଁ ନାକା ପ୍ରଭୁ କହୁଛନ୍ତି, ଆଜି ରାତିରେ ତମର ଜୀବନ ତମଠାରୁ ବାହାରିଗଲେ ତ କ'ଣ କରିବ? ଆମେ ବହୁତ ଦିନ ବଞ୍ଚିବାର ଥିଲେ ଆମେ ଅନ୍ୟମାନଙ୍କୁ ଦାନ ଦେବାର ଅଛି। ଦାନ ଦେଲେ ହିଁ ଆମେ ଆଶୀର୍ବାଦ ପାଇପାରିବୁ। ଆମେ ଦେଲେ ହିଁ ଆଶୀର୍ବାଦ ପାଇପାରିବୁ, ଦେଇନଥିଲେ ଆମେ ଆଶୀର୍ବାଦ ପାଇପାରିବୁ ନାହିଁ। ପ୍ରଭୁ ଆପଣମାନଙ୍କୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, କରିବେ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ରାଜା, ତମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ ଦେଇଛୁ। ପ୍ରଭୁ, ଆଜି ଏ ଧନୀ ବିଷୟରେ ଧ୍ୟାନ କରିବା ପାଇଁ ତମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ଆମେ ବି ତୁମଠାରେ ଈଶ୍ୱରଙ୍କର ବିଷୟରେ ଧନୀ ହେବା ପାଇଁ ସାହାଯ୍ୟ କର। ନିଜର ପାଇଁ, ନିଜର ପିଲାମାନେ, ନିଜର ପାଇଁ ସବୁବେଳେ ଚିନ୍ତା ନ କରି ଅନ୍ୟମାନଙ୍କର ବିଷୟରେ ବି ଆମେ ଚିନ୍ତା କରିବା ପାଇଁ, ସେମାନଙ୍କୁ ଦାନ କରିବା ପାଇଁ ସାହାଯ୍ୟ କର। ଯଦି ଏତେ ଦିନ ଆମେ କଠିନ ହୃଦୟରେ ରହିଥିଲେ, ଆମମାନଙ୍କୁ କ୍ଷମା କର। ଆଜିଠାରୁ ବାକ୍ୟ ଶୁଣିବା ସମସ୍ତେ ତୁମରି ସେବା ନିମନ୍ତେ, ମଣ୍ଡଳୀ ନିମନ୍ତେ ଆଉ ପାଳକମାନଙ୍କର ନିମନ୍ତେ ଆହୁରି ଗରିବମାନଙ୍କର ନିମନ୍ତେ ଦାନ ଦେବା ମନ ସମସ୍ତଙ୍କର ପାଇଁ ଦିଅ। ଏ ବାକ୍ୟ ଦେଇକରି ତମେ ଆଶୀର୍ବାଦ କର। ଦାନ କେ କେ ଦେଇଛନ୍ତି, ସେମାନଙ୍କୁ ଆହୁରି ତମେ ଆଶୀର୍ବାଦ କର। ତୁମଠାରେ ଆମେ ଧନୀ ହେବା ପାଇଁ ସାହାଯ୍ୟ କର। ଆମର କଠିନ ମନ ସବୁକୁ ତମେ ଦୂର କରିଦିଅ। କେ କେ ଦାନ ଦେଇଛନ୍ତି, ଗରିବମାନଙ୍କୁ ଦାନ ଦେଇଛନ୍ତି, ସେବା ପାଇଁ ଦାନ ଦେଇଛନ୍ତି, ସେମାନଙ୍କୁ ତମେ ଆହୁରି ଆଶୀର୍ବାଦ କର। ତମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପିତା, ଆମେନ୍।